ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ ଜାରି ରହିଛି। ଏହି କ୍ରମରେ ଆଜି ଝାରପଡ଼ା ଜେଲକୁ ଯାଇ କମିଶନରେଟ୍ ପୋଲିସ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଦସ୍ତଖତ ଓ ହାତଲେଖା ଆଣିଛି। ଏହାକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ସେପଟେ ଇଡିରେ ଆଜି ହାଜର ହୋଇଛି ଅର୍ଚ୍ଚନା ଓ ଖଗେଶ୍ୱରଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଅର୍ଚ୍ଚନାଙ୍କ ଆୟକର ସମ୍ପର୍କରେ ତଥ୍ୟ ମାଗିପାରେ ଇଡି। ଖଗେଶ୍ୱରଙ୍କ ପତ୍ନୀ ମଧ୍ୟ ଇଡିରେ ହାଜର ହୋଇଥିବା ନେଇ ସୂଚନା ରହିଛି। ଗତକାଲି ସେକ୍ସଟର୍ସନ ମାମଲାରେ ଅର୍ଚ୍ଚନାଙ୍କ ସତ୍ୟବିହାର ଘରର ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ଚାରିଜଣିଆ ଟିମ୍ ଓ ଭ୍ୟାଲୁଏସନ ଟିମ୍ ସହିତ ସତ୍ୟବିହାରରେ ଥିବା ଅର୍ଚ୍ଚନାଙ୍କ ଘରକୁ ଯାଇ ମାପଚୁପ କରିଛନ୍ତି। କେତେ ବର୍ଗଫୁଟର ଜମି, ବିଲ୍ଡିଂରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ଆକଳନ କରିବା ଆରମ୍ଭ କରିଛି ଇଡି। ଏପରିକି ଘର ଭିତରେ ଥିବା ସମସ୍ତ ଆସବାବପତ୍ରର ମୂଲ୍ୟ ଆକଳନ କରାଯାଇଛି। ଖୁବ୍ ଶୀଘ୍ର ଏସବୁ ରିପୋର୍ଟ ଇଡିର ଅଧିକାରୀମାନେ ଦିଲ୍ଲୀ ପଠାଇବେ। ଦିଲ୍ଲୀରୁ ଅନୁମତି ଆସିବା ପରେ ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଖଗେଶ୍ୱରର ନିର୍ମାଣାଧୀନ ବିଲ୍ଡିଂ ଓ ଜମିର ମଧ୍ୟ ମୂଲ୍ୟ ଆକଳନ କରିଛି ଇଡି।